ସହର ଓ ଜନବସତି ବୃଦ୍ଧି ପାଇଁ ଗଛଲତା ଅକାଳରେ ବଳି ପଡ଼ୁଛନ୍ତି। କଂକ୍ରିଟ ଜଙ୍ଗଲ ବୃଦ୍ଧି ପାଉଥିବା ବେଳେ ସବୁଜ ବଳୟ ଲୋପ ପାଇବାରେ ଲାଗିଛି। ଫଳରେ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅନିୟମିତ ବର୍ଷାଜନିତ ପରିବେଶ ସନ୍ତୁଳନ ବିଗିଡ଼ିବା ଫଳରେ ପ୍ରାକୃତିକ ବିପର୍ଯ୍ୟୟକୁ ନିମନ୍ତ୍ରଣ କରୁଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଏବେ ସବୁଠାରୁ ସମ୍ବେଦନଶୀଳ ଘଟଣା ପରିବେଶ ସନ୍ତୁଳନ ବିଗିଡ଼ିବା ଅଥବା ଜଳବାୟୁ ପରିବର୍ତ୍ତନ ହେବା ମଣିଷ ପାଇଁ ବଡ଼ ସତର୍କ ଘଣ୍ଟି। ଏହାଦ୍ୱାରା ମଣିଷ ସବୁଠାରୁ ଅଧିକ ପ୍ରଭାବିତ ହେଉଥିବାରୁ ଏ ଦିଗରେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଆଜି ସର୍ବଭାରତୀୟ ସ୍ୱାୟତ୍ତଶାସନ ଦିବସ ପାଳନ ଅବସରରେ ଜଳେଶ୍ୱର ନୂଆବଜାର ଟ୍ରାଫିକ୍ ପୋଷ୍ଟଠାରୁ ଏନ୍ଏଚ୍ 60 ଆମ୍ବଳିଅଠା ପୋଲ ପର୍ଯ୍ୟନ୍ତ ଜଳେଶ୍ୱର ଯୁବମଞ୍ଚ 123ଟି ଫକ୍ସଟେଲ ପାମ ଗଛ ଲଗାଇ ଜଳେଶ୍ୱରକୁ ସୌନ୍ଦର୍ଯ୍ୟକରଣ ପାଇଁ ଏକ ନିଆରା ପ୍ରୟାସ ସୃଷ୍ଟି କରିଛନ୍ତି। ଜଳେଶ୍ୱର ପୌର ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ଅତିଥି, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସିଂ ମୁଖ୍ୟବକ୍ତା, ଯୁବମଞ୍ଚର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ ସମ୍ମାନିତ ଅତିଥି ତଥା ପୌର ପରିଷଦର ସମସ୍ତ କାଉନସିଲରମାନେ ମଧ୍ୟ ଅତିଥି ଭାବେ ଯୋଗଦେଇ ଯୁବମଞ୍ଚ ଏକାଠି ଥିଲେ। ଶତ୍ରୁ ଯେତେ ବଳଶାଳୀ ହେଲେ ମଧ୍ୟ ହାର ମାନିବା ସବୁଠୁ ବିଭାଜନର ବିଷମଞ୍ଜି ସମ୍ପର୍କ ଓ ସଂହତିକୁ ଧ୍ୱଂସ କରି ଚାଲିଛି। ଯୁବମଞ୍ଚ ଚାହିଁଲେ ସେସବୁ ପ୍ରାଚୀର ଅଚିରେ ଧୂଳିସାତ କରିଦେଇ ପାରିବ। ଏଥିପାଇଁ ଲୋଡ଼ା ମାନବୀୟ ଗୁଣ, ମାନବିକ ମୂଲ୍ୟବୋଧ, ପ୍ରଗତିଶୀଳ ମନ, ଉନ୍ନତ ଚିନ୍ତା ଓ ଚେତନା। ବସୁଧୈବ କୁଟୁମ୍ବକମ୍ ଭଳି ମହତ୍ତ୍ୱକୁ ଯଦି ମଣିଷମାନେ ବାସ୍ତବରେ ଗ୍ରହଣ କରିନିଅନ୍ତି, ତେବେ ଯିଏ ଯେଉଁ ଅଞ୍ଚଳର ହେଉ ଅବା ଦେଶ ଓ ରାଜ୍ୟର ହେଉ, ଯାହାର ଯେଉଁ ଧର୍ମ ବା ଜାତି ହେଉନା କାହିଁକି, ତା ଭିତରେ ବନ୍ଧୁତା ଭାବ ଜାଗ୍ରତ ହେବ, ଭଲ ପାଇବା ସୃଷ୍ଟି ହେବ, ବିଦ୍ୱେଷ ଦୂରେଇ ଯାଇ ଆପଣାପଣ ଜାତ ହେବ। ତେଣୁ ଯୁବଗୋଷ୍ଠୀ ଏକ ହେଲେ ଏ ମଣିଷ ମଣିଷର ହେବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବମଞ୍ଚର ସଭାପତି ବିନୋଦ କୁମାର ସାହୁ, ସମ୍ପାଦକ ସାର୍ଥକ କୁମାର ସାହୁ, କୋଷାଧ୍ୟକ୍ଷ ମୂଲଚନ୍ଦ ଲଢ଼ା, ଗୌରୀପଦ କର, ରାଜେଶ ଠକର, ପ୍ରଶାନ୍ତ ପ୍ରଧାନ, ହେମେନ୍ଦ୍ର ଠକର, ଗୋପାଳକୃଷ୍ଣ କଟାଲ, ସୁମିତ ସେଠୀ, ସରୋଜ ପ୍ରଧାନ, ନିଖିଳ ରାଠୋଡ଼, ନିଲେଶ ଚୌହାନ, ଅରୂପ କର, ରାମନାରାୟଣ ଦାସ, ପ୍ରକାଶ ଠକର, ସୁବଳ ବାରିକ, ଯଯାତିକେଶରୀ ରାଜ, ଅଭିଷେକ ପରିଡ଼ା, ମୀର ଅନିରୁଦ୍ଦିନ, ଆଦିତ୍ୟ ନାରାୟଣ ପାତ୍ର, ତାପସ ରଞ୍ଜନ ପାଣିଗ୍ରାହୀ, ରାଜେଶ ଦତ୍ତ, ଗୁରୁଦତ୍ତ ଦାସ ମହାପାତ୍ର, ଶାନ୍ତିଭୂଷଣ ପାଣ୍ଡେ, ସନାତନ ଘୋଷ, ମନୋଜ ପ୍ରଧାନ, ବିଶେଶ୍ୱର ପାତ୍ର, ଭୋଳାନାଥ ଜେନା, ଆଭାସ ସାହୁ, କୁମାରେଶ ଦିନ୍ଦା, ସୁଜିତ ଦାସ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଏହି ଗଛଲଗା କାର୍ଯ୍ୟରେ ସହଯୋଗ କରିଥିଲେ।
ଗୋପାଳ କୃଷ୍ଣ କଟାଲ, ଜଳେଶ୍ୱର ଯୁବ ମଞ୍ଚର ସଭ୍ୟ।
ଆଚ୍ଛା, କ'ଣ ଅଛି ଜଳେଶ୍ୱର ଯୁବ ମଞ୍ଚର କ'ଣ ଲକ୍ଷ୍ୟ ଅଛି ବା ବର୍ତ୍ତମାନ ଆପଣ କ'ଣ କାର୍ଯ୍ୟକ୍ରମ ସବୁ କରୁଛନ୍ତି?
ଜଳେଶ୍ୱର ଯୁବ ମଞ୍ଚ ଏଇ ଯେଉଁ ଆପଣମାନେ ଆଜି ଦେଖିଲେ, ସ୍ୱାୟତ୍ତ ଶାସନ ଦିବସରେ ଯେଉଁ ମ୍ୟୁନିସିପାଲିଟି ଆମକୁ ଗୋଟେ ଦାୟିତ୍ୱ ଦେଇଥିଲେ ସେ ଗଛ ଲଗାଇବା ପାଇଁ, ଆମେ ସେଟାକୁ ଗୋଟେ ଦିନରେ 123ଟି ଗଛ ଲଗେଇଛୁ, ଯେଉଁଟାକି ଆପଣମାନେ ସମସ୍ତେ ଖୁବ୍ ଭଲ ଭାବେ ଦେଖିପାରୁଥିବେ। ଏଇଟା ହିଁ ଆମର ବଡ଼ ମେସେଜ ଥିଲା।
ଆଗାମୀ ଦିନ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ଜଳେଶ୍ୱର ଯୁବ ମଞ୍ଚର?
ଆଗାମୀ ଦିନର ଏଇ ଲକ୍ଷ୍ୟ ରହିବ, କୌଣସି ବି ସମାଜ ସେବା ପାଇଁ ଆମକୁ ଯେକୌଣସି ସଂସ୍ଥା ଆହ୍ୱାନ କଲେ ଆମେ ସେ ଜାଗାରେ ନିଶ୍ଚିତ ଭାବେ ଛିଡ଼ା ହେବା ଏବଂ 100% କାମ କରିବା।
ଚିନ୍ମୟ ଦାସ, ଆଇନଜୀବୀ ଏବଂ ଉପଦେଷ୍ଟା, ଜଳେଶ୍ୱର ଯୁବ ମଞ୍ଚ।
ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଟା କ'ଣ ଆକ୍ଚୁଆଲି ହେଉଛି ବା କ'ଣ ମେସେଜ ଯାଉଛି?
ସମଗ୍ର ବିଶ୍ୱ ଯେତେବେଳେ ସମ୍ପ୍ରତି ପରିବେଶର ଅସନ୍ତୁଳନ ଭିତରେ ଯୁଝି ହେଉଛି ଏବଂ ଯେତେବେଳେ ଜଳ, ସ୍ଥଳ, ଆକାଶ, ମହାକାଶ ସବୁ ଜାଗାରେ ଆପଣଙ୍କର ପରିବେଶର ଅସନ୍ତୁଳନ ଫଳରେ ଯେଉଁଭଳି ଭାବରେ ଧ୍ୱଂସର ଅବଲୀଳା ସୃଷ୍ଟି ହେଇ ଚାଲିଛି, ତାହାର ଏକ ବିରାଟ କାର୍ଯ୍ୟକ୍ରମର ଅଂଶ ବିଶେଷ ଭାବରେ କେନ୍ଦ୍ର ସରକାରଙ୍କର ଆହ୍ୱାନରେ ଗୋଟିଏ ବୃକ୍ଷ ମା ନାଁରେ ଯେଉଁ ଆହ୍ୱାନରେ ଆଜିର ସ୍ୱାୟତ୍ତ ଶାସନ ଦିବସରେ ଜଳେଶ୍ୱର ମ୍ୟୁନିସିପାଲିଟି ଏବଂ ଜଳେଶ୍ୱର ଯୁବମଞ୍ଚଙ୍କର ମିଳିତ ଉଦ୍ୟୋଗରେ, ଏଇ ଯେଉଁ ଉଦ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ ସୀମିତ ସମୟ ଭିତରେ, ସୀମିତ ସମ୍ବଳ ଭିତରେ ହେଇଥିଲେ ଏକ ବିରାଟ ମେସେଜ ଦେଉଛି ଯେ ଆଗାମୀ ଦିନରେ ଏଇ ପରିବେଶ ସନ୍ତୁଳନ ପାଇଁ ଏକ ସବୁଜ ବିଶ୍ୱର ଚିନ୍ତାଧାରା ନେଇ ଜଳେଶ୍ୱର ଯୁବମଞ୍ଚର କର୍ମକର୍ତ୍ତାମାନେ ନିଜର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। କେବଳ ସୀମିତ ସମୟ ଭିତରେ ଗଛ ଲଗେଇ ଦେଇ ସନ୍ତୁଷ୍ଟ ହେଇଯିବା ପାଇଁ ନୁହେଁ, ସେମାନେ ଆଜିର ଦିବସରେ ପ୍ରତିଶ୍ରୁତିବଦ୍ଧ ହେଲେ, ଆମେ ଯେତିକି ଲଗେଇଛୁ ତାକୁ ଆମେ ଆଗାମୀ ଦିନମାନଙ୍କରେ ପ୍ରମାଣ କରିଦେବୁ ଯେ ଇଏ ଏକ ସବୁଜ ଜଳେଶ୍ୱରର ଅଂଶ ବିଶେଷ ହେଇ ରହିବ ଏବଂ ଏହା ଏଇଠାରୁ ଅନ୍ୟମାନେ ପ୍ରେରଣା ପାଇବେ। ତାହେଲେ ଜଳେଶ୍ୱର ସବୁଜ ହେବ, ବାଲେଶ୍ୱର ସବୁଜ ହେବ, ଓଡ଼ିଶା ହେବ, ଭାରତ ହେବ ଏବଂ ତାପରେ ସମଗ୍ର ବିଶ୍ୱ ଏ ସବୁଜ ବିପ୍ଳବର କ୍ରାନ୍ତିରେ ସମସ୍ତେ ସାମିଲ ହେବେ। ଏହା ହିଁ ଆଶା ବିଶ୍ୱାସ ରଖି ମୁଁ ରଖୁଛି, ଏତିକି ମାତ୍ର। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।